ଦିବଂଗତ ନେତା, ଯୁବଗୋଷ୍ଠୀଙ୍କ ସାଥୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ୬୧ତମ ଜନ୍ମ ଜୟନ୍ତୀ ପାଳିତ। ଭୁବନେଶ୍ୱର ସ୍ଥିତ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପରିସରରେ ଏ.କେ.ଦାସ ଫାଉଣ୍ଡେସନ ଆନୁକୂଲ୍ୟରେ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଅତିଥି ଭାବେ ଯୋଗ ଦେଇଥିଲେ। ଲୁଲୁ ମହାପାତ୍ର ଓଡ଼ିଶାର ଯୁବ ଏବଂ ଛାତ୍ରଙ୍କ ମଧ୍ୟରେ ନିଜର ଛାପ ଛାଡ଼ି ଯାଇଛନ୍ତି ବୋଲି ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଥିଲେ।
ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ୭୧ତମ ଜନ୍ମଦିନ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର ଅମିୟ ଦାସ ପ୍ରତିବର୍ଷ କରାନ୍ତି, ଏଇ ବର୍ଷ ବି ସେ କରାଇଥିଲେ। ରକ୍ତଦାନ ଶିବିର ଗୋଟେ ଭଲ ଆୟୋଜନ, ଯେଉଁ ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ କରାଯାଏ ସେ ଅନ୍ୟ କାହାକୁ ଜୀବନ ଦେବା ପାଇଁ ସାହାଯ୍ୟ ହୁଏ ଏବଂ ଆମେ ସମସ୍ତେ ସମୟ ସମୟରେ ରକ୍ତଦାନ କରିବା ଆବଶ୍ୟକ।
ତାଙ୍କର ଯେଉଁ ପୁରା ଜୀବନଶୈଳୀ ଭିତରେ, ଜୀବନ ସମୟ ଭିତରେ କମ୍ ସମୟ ହେଲେ ବି ସେ ଓଡ଼ିଶା ରାଜନୀତିରେ, ଓଡ଼ିଶାର ଛାତ୍ର ରାଜନୀତିରେ, ଯୁବ ରାଜନୀତିରେ ଗୋଟେ ନୂଆ ଛାପ ଛାଡ଼ିକି ଯାଇଛନ୍ତି। ତାକୁ ଆଜି ତାରିଖରେ ବି ଯେଉଁମାନେ ଯୁବ ଛାତ୍ର ରାଜନୀତି କରୁଛନ୍ତି ସେମାନେ ମନେ ପକାଇବା, ତାଙ୍କୁ ଆଦର୍ଶ ଭାବରେ ନେବା, ସେଭଳିଆ ସ୍ଥିତି ନିଶ୍ଚିତ ଭାବରେ ସେଥିରୁ ପ୍ରାରମ୍ଭ ହେଇଛି ଏବଂ ସେଇ କଥାକୁ ମନେ ପକାଇବା ପାଇଁ ଏଇ ଯେଉଁ ଉଦ୍ୟମ ଆରମ୍ଭ ହେଇଛି ଏବଂ ବିଶେଷ କରିକି ଯେଉଁ ରକ୍ତଦାନର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଜୀବନ ବଞ୍ଚାଇବା ପାଇଁ ଇଏ ରକ୍ତଦାନ ପ୍ରକ୍ରିୟା ଆଗାମୀ ଦିନରେ ସହାୟକ ହେବ।
ଛାତ୍ର ଯୁବ ସମାଜ ପାଇଁ ଅନନ୍ୟ ପ୍ରେରଣା ଓ ଆଦର୍ଶ ଥିଲେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ତାଙ୍କ ଶୂନ୍ୟସ୍ଥାନ ଆଜି ବି ଅପୂରଣୀୟ। କାର୍ଯ୍ୟକ୍ରମରେ ଅନ୍ୟ ଅତିଥିଙ୍କ ମଧ୍ୟରେ ଭୁବନେଶ୍ୱର ବିଧାୟକ ବାବୁ ସିଂ, ବ୍ରହ୍ମଗିରି ବିଧାୟିକା ତଥା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର, ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଏବଂ ବିଶିଷ୍ଟ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ସାମିଲ ହୋଇଥିଲେ। ସମସ୍ତ ଅତିଥିଙ୍କ ଉପସ୍ଥିତିରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସ୍ମୃତିଚାରଣ ସଭା ଉଦ୍ଘାଟିତ ହୋଇଥିଲା।
ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ତାଙ୍କୁ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କିନ୍ତୁ ମୁଁ କହିବି ସବୁଠାରୁ ସ୍ପେଶାଲ କାର୍ଯ୍ୟକ୍ରମ ହେଉଛି ଭୁବନେଶ୍ୱରରେ ରେଡ୍ କ୍ରସ୍ ଭବନରେ, ଯେଉଁଟାକି ମୋ ପିତାଙ୍କର ସବୁଠାରୁ ଅନ୍ତରଙ୍ଗ ବନ୍ଧୁ ଶ୍ରୀ ଅମିୟ ଦାସ ଯେମିତିକି ପ୍ରତିବର୍ଷ ସେ ଆୟୋଜନ କରି ଆସିଛନ୍ତି, ତାଙ୍କ ଦେହାନ୍ତ ପରେ ଆଜି ମଧ୍ୟ କରିଛନ୍ତି। ଗୋଟେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି ଏଇଠି, ଯେଉଁଠି ବହୁ ମାତ୍ରାରେ ଲୋକମାନେ ଆସୁଛନ୍ତି। ବିଶେଷ କରି ଯୁବକମାନଙ୍କୁ ଦେଖୁଛି ଆଉ ବହୁତ ଖୁସି ଲାଗୁଛି ଏହା ଦେଖିକି କି ଯୁବତୀମାନେ ବି, ଝିଅ ପିଲାମାନଙ୍କୁ ମଧ୍ୟ ମୁଁ ଏଇଠି ପାର୍ଟିସିପେଟ୍ କରିବା ଅବସ୍ଥାରେ ଦେଖିପାରୁଛି। ଏଇଟା ହେଉଛି ନିଶ୍ଚିତ ଭାବରେ ଗୋଟେ ନୋବଲ କଜ୍। ପ୍ରତିବର୍ଷ କିଛି ନା କିଛି ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆୟୋଜନ କରାଯାଏ ଓ ଏଇ ବର୍ଷ କେବଳ ତାଙ୍କ ଝିଅ ହିସାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି ନାହିଁ, ବରଂ ତାଙ୍କ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟିକା ହିସାବରେ ତାଙ୍କୁ କୋଟି କୋଟି ନମନ କରିବି।
ଅପ୍ରମିତ ସାହସର ପ୍ରତୀକ ଭାବରେ ଲୁଲୁଙ୍କୁ ଓଡ଼ିଶାବାସୀ ଜାଣିଥିଲେ। ତାଙ୍କର ଦାମ୍ଭିକତା, ନିର୍ଭୀକତା, ସାହସ ଓ ରାଜନୀତିରେ ଦୁଃସାହସିକତା ପ୍ରଦର୍ଶନ କରିବାର ପ୍ରବଣତା ତାଙ୍କୁ ଅନନ୍ୟ ନେତାର ଗୌରବ ପ୍ରଦାନ କରିଥିଲା। ଘନିଷ୍ଠ ସହଯୋଗୀ ତଥା ଅନ୍ତରଙ୍ଗ ବନ୍ଧୁ ଅମିୟକାନ୍ତ ଦାସ ଲୁଲୁଙ୍କୁ ମନେ ପକାଇ କହିଛନ୍ତି, ଆମ ଭିତରେ 30 ବର୍ଷର ସମ୍ପର୍କ ଥିଲା। ଲୁଲୁଙ୍କ ଆଦର୍ଶକୁ ଆଗକୁ ବଢ଼ାଇବା ସହ ତାଙ୍କ ଅନୁପସ୍ଥିତିରେ ତାଙ୍କର ଯୁବ ସଂଗଠନକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛି।
ତାର ଦେହାନ୍ତ ପରେ ମୁଁ ତାର ଦଶାହ କାର୍ଯ୍ୟ ଏବଂ ଜନ୍ମଦିନ ପାଳନ କରିଆସୁଛି। ଆର କାରଣ ହେଉଛି ଦୀର୍ଘ ତା ସହିତ 30 ବର୍ଷର ଅନୁଭୂତି, ଛାତ୍ର ଜୀବନରୁ ଆରମ୍ଭ କରି ସେ ସମାଜ, ଯୁବ ଛାତ୍ର ସଂଗଠନ, ସମାଜ ସେବାର ଯେଉଁ ତାର ଯେଉଁ ଆଦର୍ଶ ଥିଲା ଏବଂ ଏଇ ଆକୁ ଆଗେଇ ନେବା ପାଇଁ ମୁଁ ଯୁବ ଛାତ୍ରଙ୍କୁ ପ୍ରେରଣା ଦେଉଛି ଏବଂ ତାର ଅନୁପସ୍ଥିତିରେ ସାରା ଓଡ଼ିଶା ତାର ସଂଗଠନ ଥିଲା ଯୁବ ଛାତ୍ରର, ତାକୁ କିଛି ମାତ୍ରାରେ ବଞ୍ଚାଇ ରଖିବାକୁ ପ୍ରୟାସ କରୁଛି।
ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଥିଲା ଓ ଯୁବକମାନେ ଏଥିରେ ସାମିଲ ହୋଇଥିଲେ। ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଛି। ଏହି ଆୟୋଜନ ପାଇଁ ଉପସ୍ଥିତ ବରେଣ୍ୟ ବ୍ୟକ୍ତିବିଶେଷ ଲୁଲୁ ମହାପାତ୍ରଙ୍କ ଘନିଷ୍ଠ ଅମିୟକାନ୍ତ ଦାସଙ୍କୁ ସାଧୁବାଦ ଜଣାଇଥିଲେ। Bureau report, Pramay News 7 Digital.